ସମ୍ବଲପୁରୀ ଶାଢ଼ୀ କେବଳ ଗୋଟିଏ ଶାଢ଼ୀ ନୁହେଁ, ଏହା ହେଉଛି ଓଡ଼ିଶାର ପରିଚୟ, ଆମ ପରମ୍ପରାର ଗର୍ବ ଆଉ ହଜାର ହଜାର ବୁଣାକାରଙ୍କ ପରିଶ୍ରମର ଜୀବନ୍ତ କାହାଣୀ। ଯେଉଁ ସମ୍ବଲପୁରୀ ବାନ୍ଧ କପଡ଼ା ଦିନେ ଓଡ଼ିଶା ମଧ୍ୟରେ ସୀମିତ ଥିଲା, ଆଜି ସେହି କପଡ଼ା ବିଶ୍ୱ ଫ୍ୟାସନ ମଞ୍ଚରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଆଉ ଏହି ସଫଳତାକୁ ଆହୁରି ଏକ ପାଦ ଆଗକୁ ନେଇଛନ୍ତି ସୁବର୍ଣ୍ଣପୁରର ବୋହୂ ତଥା ଫ୍ୟାସନ ଡିଜାଇନର ମମତା ଦାସ। ସମ୍ବଲପୁରୀ କପଡ଼ାକୁ ଆଧୁନିକ ଫ୍ୟାସନର ରୂପ ଦେଇ ସେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପାଇଛନ୍ତି ବଡ଼ ସଫଳତା। ଚାଇନାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଫ୍ୟାସନ ପ୍ରଦର୍ଶନୀରେ ଭାରତରୁ ଏକମାତ୍ର ପୁରସ୍କାର ବିଜେତା ହୋଇ ଆଣିଛନ୍ତି ଗୌରବ। ଗତ ଜୁନ୍ 11ରୁ 16 ତାରିଖ ପର୍ଯ୍ୟନ୍ତ ଚାଇନାର କୁନମିଙ୍ଗରେ ଆୟୋଜିତ ଚାଇନା କୁନମିଙ୍ଗ ଇମ୍ପୋର୍ଟ ଏକ୍ସପୋର୍ଟ ଫେୟାରରେ ମମତା ନିଜର ଡିଜାଇନ୍ ପ୍ରଦର୍ଶନ କରିଥିଲେ। ରାଜ୍ୟ ଏମ୍ଏସ୍ଏମ୍ଇ ଏବଂ ବାଣିଜ୍ୟ ବିଭାଗର ସହଯୋଗରେ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 100 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଓଡ଼ିଶାରୁ 9 ଜଣ ଅଂଶଗ୍ରହଣ କରିଥିବା ବେଳେ ସମଗ୍ର ଭାରତରୁ ଏକମାତ୍ର ପୁରସ୍କାର ଜିତି ସମସ୍ତଙ୍କ ନଜର କାଢ଼ିଥିଲେ ମମତା। ତାଙ୍କ ସଫଳତା ଏବେ କେବଳ ସୋନପୁର କିମ୍ବା ଓଡ଼ିଶାରେ ନୁହେଁ, ସମଗ୍ର ଦେଶର ଗର୍ବ ପାଲଟିଛି। ମମତା କେବଳ ପରିବାରର ଦାୟିତ୍ୱ ନୁହେଁ, ନିଜ ସ୍ୱପ୍ନକୁ ମଧ୍ୟ ସାକାର କରିବାର ସାହସ ଦେଖାଇଥିଲେ। 2 ବର୍ଷ ପୂର୍ବେ ସେ ମମତା ଡୋରି ନାମରେ ଏକ ଫ୍ୟାସନ ଡିଜାଇନ୍ ସେଣ୍ଟର ଆରମ୍ଭ କରିଥିଲେ। ଆରମ୍ଭରେ ଅନେକ ବାଧା, ଆର୍ଥିକ ସମସ୍ୟା ଓ ସୁଯୋଗର ଅଭାବ ଥିଲେ ମଧ୍ୟ ସେ ହାର ମାନିନଥିଲେ। ଆଜି ତାଙ୍କର ପରିଶ୍ରମ ତାଙ୍କୁ ଆନ୍ତର୍ଜାତୀୟ ପରିଚୟ ଦେଇଛି। ମମତାଙ୍କ ସଫଳତା କେବଳ ତାଙ୍କ ନିଜର ନୁହେଁ, ତାଙ୍କ ଡିଜାଇନ୍ ସେଣ୍ଟର ମାଧ୍ୟମରେ ଅନେକ ଯୁବତୀଙ୍କୁ ସେ ଫ୍ୟାସନ ଡିଜାଇନିଂର ତାଲିମ ଦେଉଛନ୍ତି। ଯେଉଁ ଯୁବତୀମାନେ ଦିନେ ଚାକିରି ପାଇଁ ଅନ୍ୟ ଉପରେ ନିର୍ଭର କରୁଥିଲେ, ଆଜି ସେମାନେ ନିଜ ହାତର କଳା ଦ୍ୱାରା ସ୍ୱାବଲମ୍ବୀ ହୋଇଛନ୍ତି। ଏବେ ସେମାନେ ନିଜେ ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି, ଅର୍ଡର ନେଉଛନ୍ତି ଓ ପରିବାରର ଆର୍ଥିକ ଦାୟିତ୍ୱ ମଧ୍ୟ ବହନ କରୁଛନ୍ତି। ବିଶେଷ କଥା ହେଉଛି, ମମତାଙ୍କ ପ୍ରତ୍ୟେକ ଡିଜାଇନରେ ରହିଛି ଓଡ଼ିଶାର ପରମ୍ପରାର ସ୍ପର୍ଶ। ପାରମ୍ପରିକ ବାନ୍ଧ କଳାକୁ ଆଧୁନିକ କଟ୍, ନୂଆ ରଙ୍ଗର ସମନ୍ୱୟ ଓ ଆନ୍ତର୍ଜାତୀୟ ଫ୍ୟାସନ ଟ୍ରେଣ୍ଡ ସହ ଯୋଡ଼ି ସେ ଏମିତି ଡିଜାଇନ୍ ତିଆରି କରୁଛନ୍ତି, ଯାହା ଦେଶ ଓ ବିଦେଶର ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି। ଏହା କେବଳ ଫ୍ୟାସନ ନୁହେଁ, ବରଂ ଓଡ଼ିଶାର ହସ୍ତତନ୍ତ ଶିଳ୍ପକୁ ବିଶ୍ୱ ବଜାରରେ ନୂଆ ପରିଚୟ ଦେବାର ରହିଛି ଏକ ପ୍ରୟାସ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।